ବଦଳିରେ ପକ୍ଷପାତିତା ଅଭିଯୋଗ, ଦିଦିଙ୍କୁ ଛାଡ଼ିବୁନି କହି ସ୍କୁଲ ଗେଟ୍ରେ ତାଲା ପକାଇଲେ ପିଲା। ହଠାତ୍ ବଦଳି ଅର୍ଡର ଆସିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭଦ୍ରକ ଜିଲ୍ଲା ମତ ପରମାନନ୍ଦପୁର ପ୍ରକଳ୍ପ ଉପ୍ରା ବିଦ୍ୟାଳୟର ଶିକ୍ଷୟିତ୍ରୀ ବୀଣା ପଟ୍ଟନାୟକ। ଅଭିଯୋଗ ଯେ କୌଣସି କାରଣବଶତଃ ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସରୁ ହଠାତ୍ ମତ ପରମାନନ୍ଦପୁର ସ୍କୁଲରୁ ଅନ୍ୟତ୍ର ସ୍କୁଲକୁ ବଦଳି ଅର୍ଡର ଆସିଛି। ହେଲେ ଏହି ବଦଳି ଅର୍ଡର ନିୟମ ଅନୁସାରେ କରାଯାଇନାହିଁ ବୋଲି କହିଛନ୍ତି ବଦଳି ହୋଇଥିବା ଶିକ୍ଷୟିତ୍ରୀ ଜଣକ। 2008 ମସିହାରୁ ଏହି ସ୍କୁଲରେ ଶିକ୍ଷୟିତ୍ରୀ ଜଣକ ଶିକ୍ଷାଦାନ କରି ଆସୁଛନ୍ତି। ଶିକ୍ଷୟିତ୍ରୀଙ୍କର କହିବା କଥା, ଯେଉଁଠି ବି ବଦଳି ହୁଏ ଷ୍ଟେସନ ସିନିୟରଙ୍କର ହୁଏ, ହେଲେ ସିନିୟରଙ୍କର ବଦଳି ନ ହୋଇ ମୋର କିପରି ହେଲା ବୋଲି ପ୍ରଶ୍ନ କରିଛନ୍ତି। ତା ସହିତ ଛାତ୍ରଛାତ୍ରୀ ମଧ୍ୟ ନିଜର ପ୍ରିୟ ଶିକ୍ଷକଙ୍କର ଏହି ବଦଳିକୁ ନାପସନ୍ଦ କରି ସ୍କୁଲ ଗେଟ୍ରେ କିଛି ସମୟ ପାଇଁ ତାଲା ପକାଇଥିବା ଜଣାପଡ଼ିଛି। ତେବେ ତୁରନ୍ତ ଏହି ଘଟଣାରେ ଶିକ୍ଷା ବିଭାଗର ଉପରିସ୍ଥ ଅଫିସର ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବାକୁ ସେ ଦାବି କରିଛନ୍ତି। ଚାନ୍ଦବାଲିରୁ ସାଗର ରାଉଳଙ୍କ report, The Republic Odisha 24 News.